ପୋଲର ଦୁଃଖ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପୋଲର ଦୁଃଖ କାହାଣୀ ଆପଣଙ୍କୁ ଅନେକ କଥା କହିଦେବ। ସେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଏ ଦୃଶ୍ୟକୁ ଆପଣ ଟିଭି ସ୍କ୍ରିନ୍ରେ କିଛି ସମୟ ମଧ୍ୟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ପୋଲର କଥା ଆପଣଙ୍କ ପାଖକୁ ମୁଁ ଏଇଥିପାଇଁ ପହଞ୍ଚୁଛି, କାରଣ 2008 ମସିହାରେ ଏହି ପୋଲଟି ଭାଙ୍ଗି ଯାଇଥିଲା। 50 ବର୍ଷ ତଳର ପୋଲ ଭାଙ୍ଗି ଯାଇଥିଲା ବନ୍ୟା ଯୋଗୁଁ, ନଈ ବଢ଼ି ଯୋଗୁଁ। ଏବଂ ପୋଲ ଭାଙ୍ଗିଯିବା ପରେ 2008ରୁ 2023 ସରିଗଲାଣି ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସେହି ପୋଲ କାମ ହେଇପାରି ନାହିଁ। ଏହି ସମସ୍ୟା ବାବଦରେ ସରପଞ୍ଚଙ୍କୁ ବାରମ୍ବାର ଗାଁର ଲୋକମାନେ କହିସାରିଛନ୍ତି। ଦର୍ଶକ ବନ୍ଧୁ, 24 ବର୍ଷ ଧରି ରାଜ୍ୟରେ ବିଭିନ୍ନ ପ୍ରକାରର ଘଟଣା ହେଇଛି, ଦୁର୍ଘଟଣା ହୋଇଛି, କିନ୍ତୁ ଏହି ସମୟରେ ପୋଲର କାମ ହେଇପାରି ନାହିଁ। ସେଇଥିପାଇଁ ଗାଁର ଲୋକମାନେ ଦୁଃଖିତ ଅଛନ୍ତି ଏବଂ 2024 ପାଇଁ ସେମାନେ ଭାବିଛନ୍ତି, ଯଦି ପୋଲର କାମ ଏଥର ନ ହୁଏ ତାହେଲେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ତେବେ ଏହି ଦୁଃଖ କାହାଣୀ ସାଧାରଣ ଲୋକଙ୍କର ଅଟେ। ଦର୍ଶକ ବନ୍ଧୁ, ସରକାରଙ୍କ ପାଖକୁ ଏ କଥା ପହଞ୍ଚୁ, ଯେଉଁ ରାସ୍ତା ଦେଇ ଗାଁର ଲୋକମାନେ ଯାଆନ୍ତି, ମହିଳା ଯାଆନ୍ତି, ଗର୍ଭବତୀ ଯାଆନ୍ତି, ଛୋଟ ପିଲା ଯାଆନ୍ତି, ସେଇ ରାସ୍ତାକୁ ସଠିକ୍ କରିଦିଆଯାଉ ଏବଂ ଏ ପୋଲ ତିଆରି କରିଦିଆଯାଉ। ଏ ପ୍ରକାର ଆଶା ଆମେ ଆଜି ନ୍ୟୁଜ୍ ପଏଣ୍ଟ ଏଟ୍ 8 ମାଧ୍ୟମରେ କରିବୁ ଦର୍ଶକ ବନ୍ଧୁ, ଏବଂ ପ୍ରଶାସନର ନଜର ମଧ୍ୟ ଏଇ ଦୁଃଖ ଉପରେ ଆମେ ଦେଖାଇବା ପାଇଁ ଚାହିଁବୁ।